ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଏବେ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ଯେଉଁଟା ବାହାରିଛି, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଆଉ ମୁଁ କହିବି ଆପଣଙ୍କୁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ୟାକୁ, ଆଉ କିପରି ଭାବେ ଆପଣ ଆପ୍ଲାଏ କରିବେ, ତାର ବି ମୁଁ ଭିଡ଼ିଓ ବନେଇବି। ତ ଭିଡ଼ିଓକୁ ପୁରା ବନେଇ ରୁହନ୍ତୁ। ମୁଁ ଏ ଭିଡ଼ିଓରେ ପୁରା ନ୍ୟାସନାଲ୍ ସ୍କଲାରସିପ୍ ଅଛି, ତାର A to Z details କହିଛି, କେତେ ଟଙ୍କା ମିଳିବେ, କେଉଁମାନଙ୍କୁ ମିଳିବ, କେତେ ପ୍ରକାର ଅଛି ସ୍କଲାରସିପ୍ କି କ'ଣ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଏଇ ଯେଉଁ ସ୍କଲାରସିପ୍ ରହିଛି, ଏ ସ୍କଲାରସିପ୍ କାହାକୁ ମିଳିବ, କ'ଣ ପାଇଁ ମିଳିବ, ଆକୁ କିଏ ଦେଉଛି? ତ ଦେଖନ୍ତୁ, ଏଇ ସ୍କଲାରସିପ୍ଟି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ରହିଛି, ଯାହା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଆଉ ଏଇ ସ୍କଲାରସିପ୍ ହେଉଛି ଦୁଇ ପ୍ରକାରର ଅଛି। ସ୍କଲାରସିପ୍ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ଗୋଟେ ହେଉଛି ପ୍ରି ମେଟ୍ରିକ୍, ଆଉ ଗୋଟେ ହେଲା ପୋଷ୍ଟ ମେଟ୍ରିକ୍। ପ୍ରି ମେଟ୍ରିକ୍ କେଉଁଥିରୁ ଯାଉଛି? ଫିଫ୍ଥ କ୍ଲାସ୍ରୁ 10th class ପର୍ଯ୍ୟନ୍ତ ଯାଉଛି। ଆଉ ଯେଉଁ ପୋଷ୍ଟ ମେଟ୍ରିକ୍ ଅଛି, ସେଇଟା 11 କ୍ଲାସ୍ରୁ PG ପର୍ଯ୍ୟନ୍ତ ଯାଉଛି। ତ ଆପଣ ଯଦି ଏବେ +2 ପଢ଼ି ସାରିଛନ୍ତି, ତ ଆପଣମାନେ ବି ଆପ୍ଲାଏ କରିପାରିବେ। ଯଦି ଆପଣ +3 ବି ପଢ଼ି ସାରିଛନ୍ତି, ତ ଯେଉଁମାନେ ଏଥର ପଢ଼ି ସାରିବେ +3, ମାନେ +2 କରିକି, ସେମାନେ ବି ଆପ୍ଲାଏ କରିପାରିବେ। ଆଉ କେତେ ଟଙ୍କା ମିଳିବ? ଦେଖନ୍ତୁ, ଆପଣଙ୍କୁ 10-10 ହଜାର ଟଙ୍କା କରିକି ମିଳିବ। ଯଦି ଆପଣ +3 କରୁଛନ୍ତି 3 ବର୍ଷ, ତାହେଲେ ଆପଣଙ୍କୁ 10-10 ହଜାର ଟଙ୍କା ମିଳିବ। ଫାର୍ଷ୍ଟ ଇୟର୍ରେ 10-10 ହଜାର, ସେକେଣ୍ଡ ଇୟର୍ରେ 10,000, ଥାର୍ଡ଼ ଇୟର୍ରେ ବି 10,000। ପ୍ରତି ଇୟର୍ରେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ, ନିଜ ଫର୍ମକୁ ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ। ରିନ୍ୟୁଆଲ୍ ବି କେମିତି କରିବେ, ଆମେ ଆମ ଚ୍ୟାନେଲରେ ଭିଡ଼ିଓ ବନେଇବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ରେ ସେଟ୍ କରିଥିଲେ ଆମର ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାପରେ କ'ଣ ଯେ ଆମର ଆଗରୁ କ'ଣ ପାଇଁ ମିଳୁନଥିଲା ଏଇ ସ୍କଲାରସିପ୍ ସ୍କିମ୍ ଯେଉଁଟା ରହିଛି, ସେଇଟା ବହୁତ ବର୍ଷ ତଳର। ତ କ'ଣ ହେଲା, ଏଇ ବର୍ଷ ଆମର ଯେଉଁ CHSE ଅଛି, Council of Higher Secondary Education, ସିଏ ପାର୍ଟିସିପେଟ୍ କରିଛି, ଯାହାଫଳରେ କି ଏଇ ବର୍ଷରୁ ଏଇ ସ୍କିମ୍ ଲାଗୁ ହେଉଛି। ତ କେଉଁମାନେ ତାକୁ ଆପ୍ଲାଏ କରିପାରିବେ, ଆପଣମାନଙ୍କୁ ସ୍କ୍ରିନ୍ରେ ଗୋଟେ PDFର ସ୍କ୍ରିନସଟ୍ ମୁଁ ଦେଖେଇଛି, କେତେ ମାନେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଆଉ ଆପଣଙ୍କୁ କେତେ ମାର୍କ ରଖିଥିବା ଦରକାର। ଆପଣଙ୍କୁ ସେ PDFରେ ଦେଖାହେଉଛି ପୁରା ଯେ ST, SC, OBC ପିଲାଙ୍କୁ କେତେ, ଆମର ଯେଉଁ ଜେନେରାଲ ପିଲା ଅଛନ୍ତି ତାଙ୍କୁ ସବୁ କେମିତି କେତେ ମାର୍କ ରଖିଲେ ମିଳିବ। ଆଉ ଯେଉଁ ରହିଲା ଆପଣଙ୍କୁ ଯେଉଁ +3ରେ ତ 10-10 ହଜାର ମିଳିବ, କିନ୍ତୁ ଆମର ଯେଉଁ ତାପରେ ରହିଲା, ଯଦି ଆପଣ PG କରୁଛନ୍ତି 2 ବର୍ଷ PG, ତ 2 ବର୍ଷରେ ଆପଣଙ୍କୁ 40,000 ଟଙ୍କା ମିଳିବ। ଫାର୍ଷ୍ଟ ଇୟର୍ରେ 20,000, ସେକେଣ୍ଡ ଇୟର୍ରେ 20,000। କିନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରତିବର୍ଷ ୟାକୁ ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ। ଟୋଟାଲ୍ କେତେ ଛାତ୍ରଛାତ୍ରୀମାନଙ୍କୁ ମିଳିବ? 2736, ମାନେ 2736 ଛାତ୍ରଛାତ୍ରୀମାନଙ୍କୁ ଏଇ ଯେଉଁ ସ୍କଲାରସିପ୍ ଅଛି ତା ଦେହରେ ଭାଗ ନେବା ପାଇଁ ମାନେ ମିଳିବ, ସୁଯୋଗ ମିଳିବ ଯେ ସେଇମାନେ ହିଁ ପାଇବେ ପଇସା। ଆଉ ଆପଣ ସ୍କ୍ରିନସଟ୍ ବି ଦେଖିପାରୁଥିବେ ଯେ ଟୋଟାଲ୍ ହେଲେ ଆମର ଯେଉଁ 2736 ପିଲା ଅଛନ୍ତି, 2736 ପିଲା ଅଛନ୍ତି, ତାଙ୍କ ଭିତରେ ପୁଣି ଡିଭାଇଡ଼ କରାହେଇଛି ଯେ ST ପିଲା କେତେ, SC ପିଲା କେତେ, UR ପିଲା କେତେ। ତ ଆପଣ ସେଠି ଦେଖିପାରୁଥିବେ। ଆଉ ଆକୁ ଆପଣ ଇଲିଜିବିଲିଟି ବି ଆପଣ ଦେଖିପାରୁଥିବେ ଯେ କେତେ ମାର୍କ ରଖିଥିଲେ ଆପଣ ଆପ୍ଲାଏ କରିପାରିବେ ୟାକୁ। ଆଉ ଯାହା ରହିଲା କେମିତି ଆପ୍ଲାଏ କରିବେ, ଦେଖନ୍ତୁ, ଯେଉଁ ନ୍ୟାସନାଲ୍ ଯେଉଁ ଅଛି ସ୍କଲାରସିପ୍ର ଯେଉଁ ଅଛି ୱେବସାଇଟ୍ ଅଛି, ତା ଥ୍ରୁରେ ଯାଇକି ଆପଣ ଆକୁ ଆପ୍ଲାଏ କରିବେ। ମୁଁ ତାର ଡେଡିକେଟେଡ଼ ଭିଡ଼ିଓ ବନେଇବି, କିପରି ଭାବେ ରେଜିଷ୍ଟ୍ରେସନ୍ କରିବେ ପୁରା ମୋବାଇଲରେ, ଆପଣ ମୋବାଇଲରେ କିପରି ଭାବେ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ, ମୁଁ ତାର ପୁରା ଡେଡିକେଟେଡ଼ ଭିଡ଼ିଓ ଆ ପରେ ଆମ ଚ୍ୟାନେଲରେ ଛାଡ଼ିଦେବି, ଆଜି ଛାଡ଼ିବି ତାକୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଡେମୋ ବାଲା ଭିଡ଼ିଓ କରିବି, ଯେଉଁଥିରେ ମୁଁ କହିବି ଯେ ସ୍କଲାରସିପ୍ କିପରି ଭାବେ ଆପଣ ଆପ୍ଲାଏ କରିବେ, ସେ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅଲ୍ରେ ସେଟ୍ କରିବେ। ଭାବୁଛି ଆପଣଙ୍କୁ ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଡାଉଟ୍ ଅଛି ସବୁ କ୍ଲିୟର୍ ହେଇଯାଇଥିବ। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।